ମା, ପାପା, ତମେ ଦି ଜଣ ଯାକ ଏକାଠି ହେଇଯାଇଛ ନା?
ପିଲାମାନଙ୍କ ଭିତରେ ସେ ଭାବନା ସୃଷ୍ଟି କରିବା ନିହାତି ଦରକାର। ସେମାନେ ଯେମିତି ଫିଲ୍ ନ କରନ୍ତୁ ତାଙ୍କ ବାପା ମା ଏକାଠି ନାହାନ୍ତି। ସେମାନଙ୍କ ମନ ଭିତରେ ବିଶ୍ୱାସ ତିଆରି କରିବାକୁ ପଡ଼ିବ, ସେ ଭାବନା ସୃଷ୍ଟି କରିବାକୁ ପଡ଼ିବ ଯେମିତି ତାଙ୍କ ବାପା ମା ଏକାଠି ଅଛନ୍ତି ଆଉ ଦୁଇ ଜଣ ଦୁଇ ଜଣଙ୍କ ସହିତ ବହୁତ ଖୁସିରେ ଅଛନ୍ତି। ତାହେଲେ ଯାଇ ସେମାନେ ଖୁସି ହେଇପାରିବେ। ଆଉ ଆମ ପିଲାମାନଙ୍କ ଖୁସି ହେଉଛି ଆମ ଦୁଇ ଜଣ ପାଇଁ ବହୁତ ବଡ଼ କଥା। ମୁଁ ଚାହୁଁନି ଆମ ପିଲାମାନେ ଆଉ କଷ୍ଟ ପାଆନ୍ତୁ। ଆମକୁ ଯାହା କରିବାକୁ ପଡ଼ୁ ଆମେ କରିବା, କିନ୍ତୁ ଆମ ପିଲାମାନଙ୍କ ମୁହଁରେ ଯେମିତି ଆମେ ଖୁସି ଦେବା, ଟିକେ ସେ ହସି ପାରିବେ ବାସ୍।
ହଁ ପିଲାମାନେ, ଆମେ ଦି ଜଣ ଏବେ ଏକାଠି ହେଇଗଲୁଣୁ।
ଆରେ ହଁ, ମନେ ପଡ଼ିଲା, ଆମେ ଆସିଥିଲୁ ତମେ ମେଡ଼ିସିନ ଖାଇଲଣି କି ନାହିଁ ଚେକ୍ କରିବାକୁ।
ମୁଁ ଯଦି ଜାଣିଥାନ୍ତି ମୋ ଦେହ ଖରାପ ହେଲେ ମୋ ପିଲାମାନେ ମୋର ଏତେ କେୟାର ନେବେ ବୋଲି, ତାହେଲେ ତ ମୁଁ କେବେ ବି ଦେହ ଖରାପରୁ ଭଲ ହେଇନଥାନ୍ତି।
ମା, ତମେ ଏମିତି କଥା କେବେ ବି କହିବନି। ତମେ ଭଲ ହେବା ପାଇଁ ଆମେ ଭଗବାନଙ୍କୁ କେତେ ଡାକିଛୁ ଜାଣିଛ? ପାପା ବି ତମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ଆଉ ତମେ କହୁଛ ଭଲ ହେଇନଥାନ୍ତ। ତମେ ଭଲ ଭାବରେ ଜାଣିଛ ଆମେ ଦି ଜଣ ତମ ଦି ଜଣଙ୍କ ବିନା ବଞ୍ଚି ପାରିବୁନି। ତମେ କ'ଣ ଜାଣିନ ଆମେ ତମ ଦି ଜଣଙ୍କ ବିନା ରହିପାରିବୁନି ବୋଲି?
ଆମେ ଦି ଜଣ ବି ତମ ଦି ଜଣଙ୍କ ବିନା ରହିପାରିବୁନୁ। ଦେଖ, ମୁଁ ତମ ଦି ଜଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କ'ଣ ପାପା? କ'ଣ ପାପା?
ତମ ପାଇଁ ମୁଁ ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ ରଖିଛି।
ପ୍ଲିଜ କୁହ ପାପା, ପ୍ଲିଜ।
ହଁ, କ'ଣ କୁହ ନା, ସରପ୍ରାଇଜଟା ସରପ୍ରାଇଜ ରହିବା ଦରକାର। ହଁ, ଏମିତି କହିଦେଲା ସରପ୍ରାଇଜ କ'ଣ? ବାପା କୁହ ନା, କୁହ ନା, କୁହ ନା ପୋଖରୀ। ହଉ ଚାଲ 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 ଚାଲ, ଯିବ ମାମା ଏବେ ରେଷ୍ଟ ନେବେ। ଚାଲ ଚାଲ, ମୁଁ ତ ସରପ୍ରାଇଜ ଦେଖିବି। ଚାଲ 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 ଚାଲ। ସେଇଠି ହବ। ଓକେ, 1 2 3। ଟାଙ୍ଗ।
ପାପା, ଏ ରୁମ୍ ସତରେ ବହୁତ ବଢ଼ିଆ ହେଇଛି। ହଁ, ତା ସାଙ୍ଗକୁ ଆମ ଫ୍ୟାମିଲି ଫଟୋ ବି ମସ୍ତ ହେଇଛି।
କେମିତି ହେଇଛି? ଭଲ ହେଇଛି ନା?
ହଁ ବାପା, ବହୁତ ଭଲ ଲାଗୁଛି।
ଏଇଟା ଥିଲା ତମମାନଙ୍କ ପାଇଁ ସରପ୍ରାଇଜ୍। ଏ ରୁମ୍ଟାକୁ ମୁଁ ଆଉ ତମ ମାମା ଦୁଇ ଜଣ ମିଶିକି ସଜେଇଛୁ, କାହିଁକିନା ଆମେ ସମସ୍ତେ ଗୋଟେ ନୂଆ ଜୀବନ ଆରମ୍ଭ କରୁଛେ ନା, ସେଥିପାଇଁ ସବୁକିଛି ନୂଆ ହେବା ନିହାତି ଦରକାର। ଆଉ ତମ ମାମା କହିଲେ ମୋ ଛୁଆମାନଙ୍କ ପାଇଁ ଏସବୁ କିଛି ସମ୍ଭବ ହେଇପାରିଲା, ଯେହେତୁ ତମ ଦୁଇ ଜଣଙ୍କ ପାଇଁ ଏସବୁ ହେଲା, ସେଥିପାଇଁ ମୋ ପିଲାମାନେ ବି ଖୁସି ହେବା ନିହାତି ଦରକାର।
We love you, Papa.
I love you, my child. I love you. ଶୁଣ, ରାତି ବହୁତ ହେଲାଣି, ଏବେ ତମମାନେ ଯାଅ ଶୋଇପଡ଼ିବ। Okay, good night.
Good night, Papa.
ଚलो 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 ଚलो, show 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 show.
Good night, Papa. Good night, Papa. ତାରା, ହଁ, ଭଗବାନ କରନ୍ତେ କି ଆମ ଜୀବନ ସବୁଦିନ ପାଇଁ ଏମିତି ପୁରି ଉଠନ୍ତା କି। ଏଇଟା ତ ମୋର ବି ସ୍ୱପ୍ନ ତାରିଣୀ। ହେ ପ୍ରଭୁ, ଆମ ପରିବାର ସବୁଦିନ ଏମିତି ଖୁସିରେ ପୁରି ଉଠୁ। Good morning Tara. Good morning. ଚାଲେ ଉଠୁ, ସକାଳ ହେଲାଣି, ଉଠୁ। ଆରେ ଆଉ ଟିକେ ଶୋଇବାକୁ ଦେ ନା, କାହିଁ ଏତେ ବ୍ୟସ୍ତ ହଉଛୁ? ତାରା, ଏତେ ସମୟ ଶୋଇବା ଉଚିତ ନୁହେଁ, ଉଠୁ ନା। ଦେଖ, ଆଜି ବହୁତ ଦିନ ପରେ ଆମ ଜୀବନରେ ଗୋଟେ ଭଲ ସକାଳ ଆସିଛି, ତେଣୁ ଆଜିର ସକାଳକୁ ଏମିତି ବର୍ବାଦ ହେବାକୁ ଦେଇନି। ତାରା, ଚାଲନା ମାଙ୍କ ପାଇଁ ଆମେ କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା। ମା ତାଙ୍କ ଜୀବନରେ କେତେ କଷ୍ଟ ସହି ଆସିଲେଣି, ତେଣୁ ତାଙ୍କୁ ଖୁସିରେ ରଖିବା ଦାୟିତ୍ୱ ଆମର। ତୁ ଠିକ୍ କହିଛୁ ତାରିଣୀ, ଶେଷରେ ଆମ ମା ବାପା ଏକାଠି ହେଇଗଲେ ଆଉ ସବୁ ସଜାଡ଼ି ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି।
କ'ଣ ଭାବୁଛୁ ତୁ? କ'ଣ ଲୁଚଉଛୁ? ତାରିଣୀ, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସୁଛି। ହଁ କହ। ଆମେ ଖାଲି ମାଆଙ୍କ ପାଇଁ କାହିଁକି, ଏକାବେଳେ ମା ଆଉ ପାପା ଦି ଜଣଙ୍କ ପାଇଁ ସରପ୍ରାଇଜ୍ ପ୍ଲାନିଂ କଲେ? କି ପ୍ଲାନିଂ? ଆଜି ରାତିରେ ସବୁ ଫ୍ୟାମିଲି ମେମ୍ବର୍ସକୁ ନେଇକି ଗୋଟେ ଡ୍ୟାନ୍ସ ପାର୍ଟି ରଖିଲେ କେମିତି ହୁଅନ୍ତା? କେତେ ଦିନ ପରେ ଆମ ଘରକୁ ଖୁସି ଆସିଛି, ଏଇ ଖୁସିକୁ ଆମେ ସେଲିବ୍ରେଟ୍ କାହିଁକି ନ କରିବା?
କ'ଣ ସକାଳୁ ସକାଳୁ ସେଲିବ୍ରେସନ କଥା ପଡ଼ିଛି?
ନାଇଁ ବୀର, ସେଲିବ୍ରେସନ୍ କିଏ କାଇଁ କୋଉଠୁ କଲା?
ଏ ମିଛ ଗୋରି କହିଦଉଛି। ମୁଁ ଆସିଲା ବେଳେ ସାଙ୍ଗେ ସାଙ୍ଗେ ଶୁଣିଲି ତମେ ଦି ଜଣ ଯାକ କୋଉ ସେଲିବ୍ରେସନ ବାବଦରେ କଥା ହଉଥିଲ। କୁହ ନା ପ୍ଲିଜ, କ'ଣ ସେ ସେଲିବ୍ରେସନ?
ବୀର, ତୁ କଣ ଜାଣିନୁ ଲୁଚି ଲୁଚିକି ଝିଅ ପିଲାମାନଙ୍କ କଥା ଶୁଣନ୍ତିନି ବୋଲି? ହଁ,
ତମେ ମାନେ ଏମିତି କହୁଛ ଯେମିତି ତମେ ମୋ କଥା କେବେ ବି ଶୁଣନି। ଠିକ ଅଛି, ତମମାନଙ୍କର ମା ବାପା ଏକାଠି ହେଇଗଲେ ଆଉ ତମମାନେ ବି ଘରକୁ ଫେରି ଆସିଲ ଆଉ ତମମାନଙ୍କର ସବୁ କିଛି ସେଟଲ୍ ହେଇଗଲା। ଆଉ ମୋର କ'ଣ ଆବଶ୍ୟକ ତମମାନଙ୍କୁ? ମୁଁ ଚାଲିଲି, ବାଏ।
ବୀର, ବୀର ଶୁଣ ନା, ଶୁଣୁ। ବୀର, ତୁ ଆଜିକାଲି ଝିଅ ପିଲାମାନଙ୍କଠୁ ବି ବଳିଗଲୁଣୁ। ଆରେ ଆମେ ତ ତୋତେ ଚିଡ଼ିବା ପାଇଁ ଏମିତି କହୁଥିଲୁ, ଆଉ ତୁ ତ ସାଙ୍ଗେ ସାଙ୍ଗେ ଚିଡ଼ିଗଲୁ।
ଦେଖ, ଏସବୁ ପରେ, ଆଗେ କୁହ ତମେମାନେ କୋଉ ବିଷୟରେ କଥା ହଉଥିଲ?
ଆକ୍ଚୁଆଲି ବୀର, ଆମ ପାପା ଆଉ ମାଆଙ୍କ ପାଇଁ ଆମେ ସରପ୍ରାଇଜ୍ ପାର୍ଟି ରଖିବାକୁ ଚାହୁଁଛୁ।
ୱାଓ, ସରପ୍ରାଇଜ ପାର୍ଟି! ତାହେଲେ ତ ବହୁତ ମଜା ଆସିବ। ୟେସ୍! ଠିକ ଅଛି ତାରା, ଚାଲ ଆମେ ଜେଜେମାଙ୍କ ଠାରୁ ପରମିଶନ ନେଇ ଆସିବା। ମୁଁ ପୁରା ସିଓର ଜେଜେମା ଆମକୁ କେବେ ବି ମନା କରିବେନି।
ତୁ ସେଇ ସବୁ କଥା ଆମ ଉପରେ ଛାଡ଼ିଦେ, ଆମେ ସବୁ ସମ୍ଭାଳି ନେବୁ।
ଆଚ୍ଛା ରାକେଶ, ମୋହନା ପାଖରୁ କିଛି କଥା ଆଦାୟ ହେଲା? ମୋତେ ତ ଡର ଲାଗୁଛି, ସେ ଗୁଣ୍ଡା ଲଗେଇ ଆମକୁ ପୁଣି ଆକ୍ରମଣ କରିବନି ତ?
ମୋହନାକୁ ଇଣ୍ଟରୋଗେସନ୍ ଚାଲିଛି ଜେଜେମା। ଆମେ ତା ମୁହଁରୁ କଥା ଆଦାୟ କରିବା ପାଇଁ ଚେଷ୍ଟା କରୁଛୁ ଯେ ତା ସହିତ ଏସବୁ ଘଟଣାରେ ଆଉ କିଏ ସାମିଲ ଥିଲା।
ମୋହନା ଯଦି ମୁହଁ ଖୋଲୁ ଖୋଲୁ ରବୀନର ନାଁଟା ନେଇଯାଆନ୍ତା ନା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏ ରବିନଟା ବି ମୋ ରାସ୍ତାରୁ ସବୁଦିନ ପାଇଁ ଚାଲିଯାଆନ୍ତା।
ରାକେଶ, ମୋହନାଙ୍କ ସାଙ୍ଗେ ତାଙ୍କ ପିଇସି ଝୁଲଣ ମଧ୍ୟ ଥିଲେ। ସେ ବହୁତ ଚାଲାକ ଆଉ ଧୂର୍ତ୍ତ ମଧ୍ୟ। ତୁ କଥା ଭୁଲି ଯାନା ଯେ ମୋହନା ସିନା ଧରା ପଡ଼ିଗଲେ, କିନ୍ତୁ ତାଙ୍କ ପିଇସି ଧରା ପଡ଼ିନାହାନ୍ତି। ଏବେ ବି ତା ବାହାରେ ଅଛନ୍ତି। ଆଉ ତାଙ୍କୁ ଏମିତି ବାହାରେ ଖୋଲାମେଲା ଛାଡ଼ିଦେଇ ରିସ୍କ ନେବାଟା ମୁଁ କାହିଁ ଭାବୁଛି ଠିକ୍ ହେବନି।
ତମେ ଜମା ବ୍ୟସ୍ତ ହୁଅନି ଭାଇ। ଯଦି ସତକୁ ସତ ସିଏ ମୋହନା ସହିତ ସାମିଲ ଥାଏ ନା, ତାହେଲେ ତାକୁ ବି ପୋଲିସ ଆରେଷ୍ଟ କରିବ।
ତନୁଜା, ତାରା, ତାରିଣୀ, ବୀର ସେମାନେ କାହିଁ ଦେଖାଯାଉନାହାନ୍ତି? ଖାଇବେନି କି?
ଜେଜେମା, ଆମେ ଏଇଠି ଅଛୁ।
ହଉ ହଉ, ଆଜି ସବୁ କ'ଣ ବ୍ରେକଫାଷ୍ଟ କରିବନି କି? ଆଁ, ଚାଲ ବସ, ଖାଇବ ଚାଲ। କ'ଣ ହେଲା, ଏମିତି ଠିଆ ହେଇ ରହିଲ କ'ଣ? ଭୋକ ନାହିଁ କି? ଯାଅ ବସିବ, ଯାଅ ଖାଇବା ପରା। ସମସ୍ତେ ଆଜି ଏକାଠି ସାଙ୍ଗ ହେଇକି ଖାଇବା। ଆରେ କ'ଣ ହେଇଛି? ଚାଲ ବସ, ଯାଅ ନିଜ ନିଜ ଜାଗାରେ ବସ, ଖାଇବା ଯାଅ ବସ।
ଜେଜେମା, ଆମେ ତମ କଥା ଅନୁସାରେ ଆସି ଏଠି ବସିଲୁ, କିନ୍ତୁ ଆମେ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛୁ। ହଁ ଜେଜେମା, ଆଉ ସେ କଥା ହେଲା ତମେ ଆମକୁ କେତେ ଭଲ ପାଉଛ?
ମୁଁ ତମମାନଙ୍କୁ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଏ, ହେଲା?
ତାହେଲେ ଜେଜେମା, ଆମେ ଯାହା କହିବୁ ତମେ ଆମ କଥାରେ ରାଜି ହବ ତ? ତମେ ଆମ ୱିଶ୍ ପୁରା କରିବ ତ?
ତମେ ଯାହା କହିବ ମୁଁ ତମ କଥାରେ ରାଜି ଅଛି, କୁହ।
ତ ଜେଜେମା, ଆମେ ଏ ଘରେ ଗୋଟେ ସରପ୍ରାଇଜ୍ ପାର୍ଟି କରିବାକୁ ଚାହୁଁଛୁ ଆମ ମାଆଙ୍କ ପାଇଁ। ହଁ ଜେଜେମା, ତମେ କ'ଣ ସେଥିପାଇଁ ଆମକୁ ପରମିସନ୍ ଦେବ? କ'ଣ ହେଲା ଜେଜେମା, ତମେ କିଛି କହୁନା କାହିଁକି? ତମେ ଆମ ୱିଶ୍ ପୁରା କରିବନି?
ଠିକ ଅଛି, ମୁଁ ତମମାନଙ୍କ କଥାରେ ରାଜି।
Yes! Yes!
Wow, ସତରେ ବହୁତ ବଢ଼ିଆ ହବ।
ହଁ, ତତେ ତ କେବଳ ପାର୍ଟି କରିବା ପାଇଁ ବାହାନା ଦରକାର ନା।
କଥା କ'ଣ, ଆଜି କ'ଣ ଏତେ ଖୁସି?
କ୍ରିଶ, ଆସ, ଆମ ସାଙ୍ଗେ ମିଶିକି ବ୍ରେକଫାଷ୍ଟ କରିବୁ ଆ।
ହଁ କ୍ରିସ୍ ଭାଇ, ବହୁତ ଭଲ ହେଲା ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲ। ଆସ ବ୍ରେକଫାଷ୍ଟ କରିବା।
ଆରେ ନାଇଁ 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 ନାଇଁ, ଥାଉ, ମୁଁ ବ୍ରେକଫାଷ୍ଟ ସାରିକି ଆସିଛି। ମୁଁ ତ ବାସ୍ ଖାଲି ତାରିଣୀକୁ ଟିକେ ଦେଖା କରିବା ପାଇଁ ଆସିଥିଲି।
ଯା, ତାରିଣୀ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି, ସେଠି ଦେଖା କରିଦେବୁ।
ଅଙ୍କଲ, ମାଆଙ୍କ ପାଇଁ ଆମେ ସରପ୍ରାଇଜ୍ ପାର୍ଟି ପ୍ଲାନ୍ କରୁଛୁ, ଏଇଥିପାଇଁ ଜେଜେମା ବି ରାଜି ହେଇଯାଇଛନ୍ତି।
ଆରେ ବାह, ତମମାନଙ୍କ ମାମାଙ୍କୁ ଖୁସି କରିବା ପାଇଁ ଏଇଟା ତ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ।
ମାମା, ଚାହିଁଛ କ'ଣ? ଏଇ ଖୁସିରେ ଜଲ୍ଦି ଖାଇବାକୁ ଦିଅ, ବହୁତ ଜୋରେ ଭୋକ ଲାଗିଲାଣି।
ହଁ ଖୁଡ଼ି, ୟା ପରେ ରାତିର ପାର୍ଟି ପାଇଁ ଆମକୁ ବହୁତ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆଉ ହଁ, ପ୍ଲିଜ୍ ଏ କଥା ଯେମିତି ମାଆଙ୍କ ଆଗରେ କେହି ବି କହିବନି, କାରଣ ଏଇଟା ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପାର୍ଟି।
କ'ଣ ହେଲା, ତୁ ଏଠି ହେଲୁ କାହିଁକି? ତୁ କହୁଥିଲୁ ତାରିଣୀ ସହିତ ଦେଖା କରିବୁ ବୋଲି। ଯାଉନୁ, ସେ ଉପରେ ଅଛନ୍ତି, ଦେଖା କରିବୁ, ଯା।
ମୋତେ ଟିକେ ହସ୍ପିଟାଲ ଯିବାକୁ ହେବ, ମୁଁ ଆସୁଛି।
ଜେଜେମା, ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ବି ଚାଲିଲି।